ଏକ ବଡ଼ ଖବର ଉପରେ ନଜର ପକାଇବା। ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ପାକିସ୍ତାନ ବିନା କୌଣସି ସର୍ତ୍ତରେ ତୁରନ୍ତ ଛାଡ଼ିବାର କାରଣ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନର ଜଣେ ସାଂସଦ ଏହି ଖୁଲାସା କରିଛନ୍ତି। ସେହି ସମୟରେ ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରି ପିଏମ୍ଏଲ୍ଏନ୍ର ସାଂସଦ ଆୟାଜ ସାଦିକି କହିଛନ୍ତି, ସେତେବେଳେ ପରିସ୍ଥିତିକୁ ନେଇ ପାକିସ୍ତାନର ଉଚ୍ଚ ଅଧିକାରୀଙ୍କ ଏକ ବୈଠକ ହୋଇଥିଲା। ସେ ବୈଠକରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଥିଲେ, ଅଭିନନ୍ଦନକୁ ନ ଛାଡ଼ିଲେ ଭାରତ ଆକ୍ରମଣ କରିପାରେ। ରାତି 9ଟା ସୁଦ୍ଧା ଆକ୍ରମଣ ହେବାର ଆଶଙ୍କା ଥିବା କହିଥିଲେ କୁରେସି। ଏହା ଶୁଣି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଏତେ ଡରି ଯାଇଥିଲେ ଯେ ତାଙ୍କର ଗୋଡ଼ ଥରୁଥିଲା ବୋଲି କହିଛନ୍ତି ସାଦିକ। ଅଭିନନ୍ଦନକୁ ତୁରନ୍ତ ଛାଡ଼ିଦେବାକୁ କହିଥିଲେ କୁରେସି। ତାପରେ ଅଭିନନ୍ଦନକୁ ଛାଡ଼ି ଦେଇଥିବା ସାଦିକ ଦୋହରାଇଛନ୍ତି। ପାକିସ୍ତାନର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2019 ଫେବୃଆରୀ 14ରେ ପାକିସ୍ତାନୀ ଆତଙ୍କବାଦୀଙ୍କ ପୁଲୱାମା ଆକ୍ରମଣ ପରେ ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ ବାଲାକୋଟ ଅପରେସନ କରିଥିଲା ଭାରତୀୟ ବାୟୁସେନା। ପାକିସ୍ତାନ କିଛି ବୁଝିବା ପୂର୍ବରୁ ହିଁ ଜୈସେ ମହମ୍ମଦର ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତ। ଏହାପରେ ପାକିସ୍ତାନ ମଧ୍ୟ କାଉଣ୍ଟର ଆଟାକ୍ ଉଦ୍ୟମ କରି ଭାରତୀୟ ବାୟୁସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ହେଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏହାକୁ ପଣ୍ଡ କରିଥିଲେ। ସେ ପାକିସ୍ତାନର ଏକ F-16 ବିମାନକୁ ମଧ୍ୟ ଖସେଇ ଦେଇଥିଲେ। କିନ୍ତୁ ତାଙ୍କ ବିମାନ ମଧ୍ୟ ଧ୍ୱଂସ ପାଇବାରୁ ପ୍ୟାରାଚୁଟ୍ରେ ଖସି ପାକିସ୍ତାନ ସୀମାରେ ଓହ୍ଲାଇଥିଲା ଅଭିନନ୍ଦନ। ତାଙ୍କୁ ବନ୍ଦୀ କରାଯାଇଥିଲା। ଭାରତ ଚେତାବନୀ ଦେଇଥିଲା, ତୁରନ୍ତ ଅଭିନନ୍ଦନକୁ ନ ଛାଡ଼ିଲେ ପରିସ୍ଥିତି ଭୟାବହ ହେବ। ସେହି ସମୟର ଘଟଣା ବର୍ଣ୍ଣନା କରି ପାକିସ୍ତାନୀ ସାଂସଦ ସାଦିକ କହିଛନ୍ତି, ପାକିସ୍ତାନ ଏତେ ଭୟଭୀତ ହୋଇଥିଲା ଯେ ଆର୍ମି ଚିଫ୍ ନିଜେ ଆତଙ୍କିତ ହୋଇଥିଲେ। ଏପରିକି ବୈଠକରେ ତାଙ୍କ ଗୋଡ଼ ଥରୁଥିଲା।